ଧନ୍ୟବାଦ।
ଅବସରରେ ଉପସ୍ଥିତ ଥିବା ସମସ୍ତ ମିତ୍ରମଣ୍ଡଳୀ।
ଆଉ ଟିକେ ବିବରଣୀ କହିବା ଲାଗି ମୁଇଁ ଆମ ପ୍ରଧାନ ଶିକ୍ଷକ
ଆମେ ଭାବସୁଁ ଯେ ଅନାଥ ଛୁଆମାନେ ଭାବସୁଁ ଆମେ ଅନାଥ ବୋଲି, କିନ୍ତୁ ଆଜ୍ଞା ଯେନ୍ କୁନି କୁନି ଛୁଆମାନେ
ସେମାନେ ଆସିକରି ଆମର କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍।
ମୁଁ ନିଜେ ବି ଆଶ୍ରମର ଦାୟିତ୍ୱ ନେଇକରି 6 ମାସ କି ବର୍ଷେ ଚଲେଇଥିଲି। ଆଶ୍ରମ ସାଙ୍ଗେ ମୋର ସମ୍ପର୍କ ରହିବ। ଆମେ ସବୁବେଳେ ଚେଷ୍ଟା କରି ଅନୁଷ୍ଠାନ ଯେଦିନ ଆରମ୍ଭ ହେଲା, ପ୍ରଥମ ବୈଠକରେ ମୁଁ ଉପସ୍ଥିତ ଥିଲି। ମଝିରେ ଗୋଟେ ଏନ୍ତା ସମୟଟେ ହେଲା ଯେ ବର୍ଷେ ତ ଗୋଟେ 76 90।
ଯେନ୍ଟା ଅସୁବିଧା ହଉଛେ ସମସ୍ତଙ୍କ ନଜରରେ ଆସିଲା, ସେଟାକେ ସମସ୍ତେ ଦୂର କର୍ମା। ଆଉ ମୁଇଁ ଛୁଆମାନଙ୍କୁ ଅନୁରୋଧ କରୁଛେଁ, ସେମାନେ ନିଜକେ କେତେବେଲେ ଅସହାୟ ଅନାଥା ନି ଭାବୁନ୍। ଆଉ ଆମେ ସେମାନେ କେନ୍ତା ଭଲ ପାଠ ପଢ଼ବେ ଆଉ ଆମର ଗୋପବନ୍ଧୁ ସେବା ସଦନ ସ୍କୁଲର ନାଁ ରଖିବେ, ସେଟା ସବୁବେଳେ ପ୍ରଚେଷ୍ଟା କରୁନ୍।
ଆସିଲା ପରେ?
ଆସିଲା ପରେ 5:30 ତକ ଖେଲସୁଁ, ତେହେରୁ ସେତେବେଳେ ପ୍ରାର୍ଥନା କରସୁଁ ତେହେରୁ।
ତାହେଲେ ତମର କିଛି ଅସୁବିଧା ନାହିଁ ନା ହଷ୍ଟେଲରେ?
ନାଇଁ।
ଖାଇବା ରିଲେଟେଡ୍ କିମ୍ବା ପଢ଼ବା ରିଲେଟେଡ୍ କିଛି ଅସୁବିଧା ନାହିଁ?
ନାଇଁ।
ଠିକ ଅଛି, ଖାଲି ପାଣି ଅସୁବିଧା ଅଛି ବୋଲି କହୁଛ।
ଯେନ୍ମାନେ ସୁଯୋଗ କରିକିରି ଏ ଆଶ୍ରମକେ ଖୋଲିଥିଲେ, ମୁଇଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରମି। ଆଜି ତାଙ୍କର ପ୍ରଚେଷ୍ଟା ବଳରେ ଏଡ଼କି ବଡ଼ ଗୋଟେ ଅନୁଷ୍ଠାନ ଠିଆ ହେଇପାରିছে।